ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଏବଂ ବଢ଼ିଆ ଥିବେ। ତ ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଥରେ ପୁଣି ଥରେ ଗୋଟେ ମିଷ୍ଟ୍ରି ଷ୍ଟୋରି, ଅଶୋକ ସମ୍ରାଟ, ରାଜା ଅଶୋକ ସମ୍ରାଟଙ୍କର କାହାଣୀ। କୁହନ୍ତି କି ରାଜା ଯେତେବେଳେ କଳିଙ୍ଗ ଯୁଦ୍ଧ ଚାଲିଥିଲା, କଳିଙ୍ଗ ଯୁଦ୍ଧ ପରେ ରକ୍ତପାତ ଯୋଗୁଁ ସମ୍ରାଟ କରିଥିଲେ, ମାନେ ସେ ବୌଦ୍ଧ ଧର୍ମକୁ ପଳେଇଥିଲେ। ଆଉ ସେଇ ବୌଦ୍ଧ ଧର୍ମ ଯାଇକି ବହୁତ ଏମିତି ଜ୍ଞାନ ପାଇଥିଲେ କି ମାନେ ସେ ଯଦି ଆପ୍ଲାଏ କରିବେ ସେ ଜ୍ଞାନକୁ, ତ ସେ ମାନେ ବିଶ୍ୱ ଜିତି ପାରିଥାନ୍ତେ। ମାନେ ତାଙ୍କ ସୁପର ମାନେ ସ୍ପାଇଡରମ୍ୟାନ ଭଳିଆ ଶକ୍ତି ପଳେଇ ଆସିଲା ତାଙ୍କ ପାଖକୁ। କୁହନ୍ତି କି ରାଜା ଏମିତି ପୁରା ବହୁତ ବହୁତ ମାନେ ଜ୍ଞାନ ଥିଲା ତାଙ୍କ ପାଖରେ, ରାଜାଙ୍କ ପାଖରେ, ରାଜା ଅଶୋକ ପାଖରେ। ଆଉ କୁହନ୍ତି ତାଙ୍କ ପାଖରେ ବହୁତ ଦୈବିକ ଶକ୍ତି ଥିଲା। ତ ଆଜି ଆମେ ସେ ବିଷୟରେ ଜାଣିବା। ଯଦି ସେ ଶକ୍ତି କୌଣସି ସାଧାରଣ ଲୋକକୁ ମିଳିଯାଏ, ତ ସେଇ ମାନେ ଅସାଧାରଣ ହେଇଯିବ, ବହୁତ ମାନେ ପାୱାରଫୁଲ ହେଇଯିବ। ସେ ଯାହାକୁ ଚାହିଁବ ତାହା କିଛି କରିପାରିବ ଏ ସଂସାରରେ। ଯେତେବେଳେ କଳିଙ୍ଗ ଯୁଦ୍ଧ ସରିଥିଲା, ରାଜା ବୌଦ୍ଧ ଧର୍ମ ପାଳନ କରିକି ତ ରାଜା ଛାଡ଼ିବା ପୂର୍ବରୁ ତ ତାଙ୍କ ପାଖରେ ଏମିତି ଜ୍ଞାନ ଥିଲା। ସେଥିପାଇଁ ସେମାନେ ତାଙ୍କ ନେତା ମନ୍ତ୍ରୀ ମଣ୍ଡଳରୁ ତ ନଅ ଲୋକକୁ ଡାକିଲେ, ବିଶ୍ୱାସନୀୟ ମନ୍ତ୍ରୀ। ତ ସେଇ ତାଙ୍କ ବିଶ୍ୱାସନୀୟ ମନ୍ତ୍ରୀ କି ନଅଟା ବିଶ୍ୱାସନୀୟ ମନ୍ତ୍ରୀ ଡାକିଲେ, ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ ମନ୍ତ୍ରୀ କି। ଆଉ ତାଙ୍କ ପାଖରେ ଯେତିକି ଜ୍ଞାନ ଥିଲା, ସେ ଜ୍ଞାନକୁ ନଅ ଭାଗରେ ବିଭକ୍ତ କରିଦେଲେ। ଆଉ ସମସ୍ତେ ଗୋଟେ ଗୋଟେ ଜ୍ଞାନ, ମାନେ ସବୁ ଗୋଟେ ଗୋଟେ ବହି କରି ବହିରେ ଲେଖି ବହି ଦେଇଦେଲେ। ଆଉ ତାଙ୍କୁ କହିଲେ କି ଯେତେବେଳେ ତମର ମୃତ୍ୟୁ ପୂର୍ବରୁ ତମ ଆଗାମୀ ପିଢ଼ି ପାଇଁ ଆଉ ଜଣଙ୍କୁ ତମର ଉତ୍ତରାଧିକାରୀ ଖୋଜିବାକୁ ପଡ଼ିବ ଆଉ ତାକୁ ସବୁ ଜ୍ଞାନ ଦେବାକୁ ପଡ଼ିବ। ତ ଏମିତି ହିଁ ଚାଲିବ। ଯେତେବେଳେ ତାର ମୃତ୍ୟୁ ଆସିବ, ସେ ମୃତ୍ୟୁ କାଳ ପୂର୍ବରୁ ସେଇ ତାର ଉତ୍ତରାଧିକାରୀ ଖୋଜିବ ସେ ଜ୍ଞାନ ପାଇବା ପାଇଁ, ଜ୍ଞାନ ପାଇବା ଦେବା ପାଇଁ। ତ ସେଇ ଏମିତି ମାନେ ରୁଲ ଚାଲିଥିବ, ପ୍ରୋସେସ ଏମିତି। ତ କୁହନ୍ତି କି ଆଜି ବି ସେଇ ସିକ୍ରେଟ ସୋସାଇଟି ଏବେ ବି ଚାଲିଛି। ଏବେ ବି ସେ ନାଇନ୍ ଅନନୋନ୍ ମ୍ୟାନ୍ ଏବେ ବି ଆମ ପାଖରେ ଅଛନ୍ତି ବୋଲି ଏବେ ବି କହୁଛନ୍ତି ଲୋକମାନେ। ତ ଏବେ ବି କୁହନ୍ତି କି ଏବେ ବି ସେମାନେ ସଂସାରକୁ ଚଲନ୍ତି। ତ ଆଜି ଆମେ ଜାଣିବା ଏମିତି କ'ଣ କ'ଣ ସେଇ ତ ସବଜେକ୍ଟ ଥିଲା, କ'ଣ ଜ୍ଞାନ ଥିଲା ତ ସେଇ ସେମାନେ ବାଣ୍ଟିକି ନେଇଥିଲେ, ସମ୍ରାଟ ଅଶୋକ ଦେଇଥିଲେ ତାଙ୍କ ମନ୍ତ୍ରୀ ଗଣକୁ। ସେ ବିଷୟରେ ଆଜି ଜାଣିବା। ତ ମୁଁ ଲେଖିକି ରଖିଛି, ଆପଣମାନଙ୍କୁ ପୁରା ଦେଖି କହିବି ଗୋଟେ ଗୋଟେ, କାହିଁକିନା ଡାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରଥମ ହେଉଛି ପ୍ରୋପୋଗେଣ୍ଡା। ପ୍ରୋପୋଗେଣ୍ଡା ଏମିତି ଗୋଟେ ସବଜେକ୍ଟ ଥିଲା ଯୋଉଟାକି ପଲିଟିକାଲ ସାଇକୋଲୋଜି, ମାନେ କିଛି ବାୟୋଲୋଜି ଏମିତି ଥିଲା। ମାନେ ସେଇ ପଲିଟିକାଲ ଥିବ, ସାଇକୋଲୋଜି, ତମେ ଗୋଟେ ଜିନିଷ ମାନେ ଯଦି ବଳରେ ମାନୁନଥିବ, ତମେ ତାକୁ କହିକି ସାଇକୋଲୋଜି ମାଇଣ୍ଡ ସେଟ୍ ଦ୍ୱାରା ତମେ ସେଇଟା କରିପାରିବ। ମାନେ ଏମିତି ପାୱାର ଥିଲା। ସେ ତମ କଥା ମାନିବ ପୁରା, ତମେ ଯାହା କହିବ ସେ କରିବ। ଫିଜିଓଲୋଜି ମାନେ ଆମ ଶରୀର ଗୋଟେ ଗୋଟେ ଅଙ୍ଗ, ଆମ ଶରୀର, ଆମ ବଡିଟା ଗୋଟେ ଗୋଟେ ଅଙ୍ଗକୁ ସେମାନେ ଏମିତି କଳା ଜାଣିଥିବେ, ତମକୁ ଛୁଇଁକି ବି ମାରିଦେବେ, ଏମିତି ପାୱାର ଥିଲା ତାଙ୍କ ପାଖରେ। ମାନେ ଛୁଇଁକି ବି, ଏମିତି ଟଚ୍ କରିକି ବି, ତମ ଶରୀର କୋଉଠି ବି ଟଚ୍ କରିକି ସେମାନେ ତମକୁ ମାରିଦେବେ, ଏମିତି ତାଙ୍କ ପାଖରେ ପାୱାର ଥିଲା। ମାଇକ୍ରୋବାୟୋଲୋଜି, ବହୁତ ବଡ଼ ରୋଗଠୁ ରୋଗ ବି ସେମାନେ ଗୋଟେ ମୁହୂର୍ତ୍ତରେ ଠିକ କରିପାରନ୍ତି, ଏମିତି ଥିଲା ତାଙ୍କ ପାଖରେ। ଆଉ ଯେ ଆଲକେମି, ଯୋଉଟାକି ଏମିତି ଜିନିଷକୁ ସେମାନେ ବହୁତ ଧାତୁକୁ ବହୁତ ମୂଲ୍ୟବାନ ଧାତୁରେ ପରିଣତ କରିପାରନ୍ତି ଆଉ ସୁନା ବି କରିପାରନ୍ତି। କମ୍ୟୁନିକେସନ, କଥାବାର୍ତ୍ତା ହେବା, ଏମିତି ମାନେ କଥାବାର୍ତ୍ତା ହୁଅନ୍ତି କି ସେମାନେ ଦେଖିଥିବେ ତମେ ଆଗର ଋଷିମୁନି ମାନେ ଯେମିତିକି କଥାବାର୍ତ୍ତା ମାନେ ଧ୍ୟାନରେ ବସିକି କଥା ହୁଅନ୍ତି, ସେମିତି ସେମାନେ କଥା ହୁଅନ୍ତି। ମାନେ ତାଙ୍କେ ନିଜ ଆଖି ଆଖି ଦେଖିକି କଥାବାର୍ତ୍ତା ହେଇଛି ଆମେ ଜାଣିପାରିବାନି, ଏମିତି ପାୱାର ଥିଲା ତାଙ୍କର, ଏମିତି କମ୍ୟୁନିକେସନ ଥିଲା। ଆଉ ଗୋଟେ ଗ୍ରାଭିଟି, ଆକାଶରେ ଉଡୁଥିବା ବିମାନ, ଗ୍ରାଭିଟି ଗୋଟେ ଥିଲା। ଆଉ ଗୋଟେ ଥିଲା ସେଭେନ ଅଫ୍ ବୁକ୍, ଏଇଟା ଅଛି। ଆଉ ଗୋଟେ ଲାଇଟ୍। ସୋସିଓଲୋଜି, ପରିବେଶରେ କେମିତି ଆହୁରି ଆଗକୁ ନେବା, ପରିବେଶ କେମିତି ସମାଜ ପାଇବା, ସମାଜକୁ କେମିତି ଆଗକୁ ନେବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ମାନେ ଏହାକୁ ନେଇକି ଆହୁରି ବହୁତ କିଛି ଥିଲା, ବହୁତ କିଛି। ଏଇଟା ତ ମୁଁ ଯାହା କହିଲି ଏଇଟା କିଛି ବି ନୁହେଁ, ମାନେ ବହୁତ କିଛି ସେମାନେ ଜାଣିଥିଲେ। ଯଦି ଏଇ ଜ୍ଞାନ କୋଉ ସାଧାରଣ ଲୋକମାନେ, ମାନେ ଖରାପ ଲୋକ ପାଖକୁ ପଳେଇବ, ତ ବହୁତ କିଛି କ୍ଷତି ହେଇପାରେ, ମାନେ ବହୁତ ସେଇ ଅଘଟଣା ଘଟିବ। ସେଥିପାଇଁ ରାଜା ସମ୍ରାଟ ତାଙ୍କ ବିଶ୍ୱସନୀୟ ମନ୍ତ୍ରୀକି ଡାକିକି ନଅ ଭାଗ କରି ଦେଇ ଦେଇଥିଲେ। ଆଉ କୁହନ୍ତି କି ଏବେ ବି ସେ ସିକ୍ରେଟ ସୋସାଇଟି ଏବେ ବି ଚାଲିଛି। ଆଉ ଯେଉଁ ଭାଇମାନେ ଯିବାକୁ ଚାହୁଁଛ, ସେଇ ମାନେ 911 ତାଙ୍କ ପାଖକୁ, ତାଙ୍କ ଗ୍ରୁପରେ ମିଶିବାକୁ ଚାହୁଁଛ, ତମେ ବିଶ୍ୱର ସର୍ବଶ୍ରେଷ୍ଠ, ଯେଉଁ କୌଣସି ବି ସବଜେକ୍ଟ ସର୍ବଶ୍ରେଷ୍ଠ ହେବାକୁ ପଡ଼ିବ, ଯେମିତି କିଏ ବି ହେଲେ ହରିପାରିବନି, ସେମିତି ହେବାକୁ ପଡ଼ିବ। ତାର ଯାଇକି ହେଇପାରେ ସେମାନଙ୍କ ଭିତରୁ ଯାଇକି ତମ ଦେଇକି ନେଇପାରେ। ତ ଭାଇ, ମୁଁ ତ ଯିବି, ଚେଷ୍ଟା କରିବି ମୁଁ ବି ଯିବା ପାଇଁ। ତମେମାନେ କ'ଣ କରୁଛ ଦେଖିବା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ବହୁତ ଭଲ ଭଲ କମେଣ୍ଟ କରନ୍ତୁ ଗୋଟେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।